Hi dear learners, welcome back to Bagdev Tutor. ପୂର୍ବ କ୍ଲାସ୍ରେ ଆମେ ତୁମ ପରିମିତିର ବୃତ୍ତର କନସେପ୍ଟକୁ ପଢ଼ିଥିଲେ। ବୃତ୍ତ କ'ଣ, ଅର୍ଦ୍ଧବୃତ୍ତ, ତାପରେ ବୃତ୍ତର ପରିଧି କେମିତି ବାହାରିବ, ବୃତ୍ତର ଚାପ କ'ଣ, ଯାହା ବି ବୃତ୍ତ ଉପରେ ଥିଲା, ଯାହା ବି କନସେପ୍ଟସ୍, ତାର ଯାହା ବି ସବୁ ଫର୍ମୁଲା ଥିଲା, ସବୁକିଛି ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଯେଉଁ ପିଲାମାନେ ସେ କ୍ଲାସ୍କୁ ଦେଖିନାହଁ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ଯାଇକି ତୁମେ ସେଇ କ୍ଲାସ୍କୁ ଦେଖିପାରିବ। ଏବଂ ପ୍ରତିଦିନ ରାତି 8ଟାରେ ତୁମ ଦଶମ ଶ୍ରେଣୀ ପିଲାମାନଙ୍କର ଲାଇଭ୍ କ୍ଲାସ୍ ହେଉଛି। ତେଣୁ ସମସ୍ତେ ଯେଉଁମାନେ ଗଣିତରେ ଭଲ ସ୍କୋର କରିବାକୁ ଚାହୁଁଛ, ସେମାନେ ଆସିକି କ୍ଲାସ୍କୁ ଦେଖିପାରିବ ରେଗୁଲାର। ତେଣୁ ଯେହେତୁ ଏହାର ନାଁ ହେଉଛି କମ୍ପ୍ଲିଟ୍ ମ୍ୟାଥ୍ କୋର୍ସ, ତେଣୁ ମୁଁ ତୁମକୁ କମ୍ପ୍ଲିଟ୍ ଭାବରେ ୟୁଟ୍ୟୁବରେ ଫ୍ରିରେ ଗଣିତ ଆଉ ଜ୍ୟାମିତିକୁ କମ୍ପ୍ଲିଟ୍ ମୁଁ ପଢ଼ାଉଛି। ତେଣୁ ମୁଁ ପ୍ରଥମେ ଜ୍ୟାମିତିରୁ ଷ୍ଟାର୍ଟ କରିଛି, କାରଣ ବହୁତ ପିଲାମାନେ ଜ୍ୟାମିତିରେ ଦୁର୍ବଳ ଥାଆନ୍ତି। ଅବଶ୍ୟ ଗଣିତ ସେମାନଙ୍କର ହୋଇଯାଏ, କିନ୍ତୁ ଜ୍ୟାମିତିରେ ସେମାନେ ଫସିଯାଆନ୍ତି। ସେଥିପାଇଁ ଜ୍ୟାମିତି କେମିତି ସହଜ ହେବ, ମୁଁ ପୁରା ତୁମକୁ ବୁଝେଇବି, ବୁଝେଇଲା? ତେଣୁ ଜ୍ୟାମିତିର ପରିମିତିଠାରୁ ଆମେ ଷ୍ଟାର୍ଟ କରିଛେ। ତେଣୁ ପରୀକ୍ଷା ପୂର୍ବରୁ ମୁଁ ସିଲାବସ୍କୁ କମ୍ପ୍ଲିଟ୍ କରାଇଦେବି। ଏବଂ କ୍ଲାସ୍ ଦେଖିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିଦେଉଛି, ଯଦି ଯେଉଁ କ୍ଲାସ୍ ମିସ୍ କରୁଛ, ପ୍ରଥମେ ଫାର୍ଷ୍ଟ କ୍ଲାସ୍, ତାପରେ ସେକେଣ୍ଡ କ୍ଲାସ୍, ତାପରେ ଥାର୍ଡ଼ କ୍ଲାସ୍, ଏଇଭଳି ଭାବେ ଦେଖିବ କଣ୍ଟିନ୍ୟୁ। ଏବଂ ରାତି 8ଟା ସମୟରେ ତୁମକୁ ରେଗୁଲାର ଭିଡ଼ିଓ ମିଳିଯିବ, ଲାଇଭ୍ କ୍ଲାସ୍ ମିଳିଯିବ। ଏବଂ ଯାହା ବି ମୁଁ ପଢ଼ାଇବି, ତୁମେ ଜ୍ୟାମିତି ପାଇଁ ଗୋଟେ ଖାତା, ଗଣିତ ପାଇଁ ଗୋଟେ ଖାତା କରିଦିଅ। ମୁଁ ଯାହା ବି ପଢ଼ାଇବି ତାକୁ ତୁମେ ନୋଟ୍ ଡାଉନ୍ କରିଦେବ, ନୋଟ୍ ଡାଉନ୍ କରିଦେବ ତୁମ ଖାତାରେ। ଯାହା ବି ପଢ଼ାଇବି ମୋଟା ମୋଟା ଖାତା କରିଦିଅ, ଯାହା ବି ପଢ଼ାଇବି, କାରଣ ମୁଁ ତୁମକୁ କନସେପ୍ଟ ପଢ଼ାଇବି, ଏକ୍ଜାମ୍ପଲ୍ ପଢ଼ାଇବି, ଏକ୍ସରସାଇଜ୍ ମଧ୍ୟ ପଢ଼ାଇବି, MCQ ମଧ୍ୟ ପଢ଼ାଇବି, ଆଡ଼ିସନାଲ୍ କୋଶ୍ଚିନ୍ ଆନ୍ସର୍ ମଧ୍ୟ ପଢ଼ାଇବି। ଏଇଟା ମନେ ରଖ, ବୁଝିହେଲା? ତେଣୁ ସମସ୍ତେ ଭଲ ଭାବରେ ପଢ଼, ଯାହା ପଢ଼ାଉଛି ଦେଖ। ତାହେଲେ ଆମେ ପୂର୍ବ କ୍ଲାସ୍ ତ କନସେପ୍ଟ କରିଥିଲେ, ଏ କ୍ଲାସ୍ ଆମେ ଏକ୍ଜାମ୍ପଲ୍ କରିବା। କାରଣ ନା ପରିମିତିର ବୃତ୍ତର, ଯେଉଁଟାକି ଆମ 5, ଯେଉଁ ତୁମର 5A ବୋଧେ, ତୁମର 5A exercise ରହିଛି ଆଗକୁ, ବୁଝିହେଲା? 5A। ତେଣୁ 5A exercise ପାଇଁ ତୁମର ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବୁଝିହେଲା? ତେଣୁ ପ୍ରଥମ ପ୍ରଶ୍ନ ଦେଖ, ପ୍ରଶ୍ନ ଉଦାହରଣ 1, ପ୍ରଥମ ପ୍ରଶ୍ନ ଉଦାହରଣ 1 ଦେଖ କେତେ ମାନେ ବଢ଼ିଆ ଭାବରେ ବୁଝିବା। ସେ ଦେଲା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର। ବ୍ୟାସାର୍ଦ୍ଧ କେତେ ଦେଲା? ବ୍ୟାସାର୍ଦ୍ଧକୁ ଆମେ କାହା ଦ୍ୱାରା ସୂଚିତ କରୁଛେ ନା ଆର୍ ଦ୍ୱାରା। କେତେ ହେଇଛି ନା 21 ସେଣ୍ଟିମିଟର, 21 ସେଣ୍ଟିମିଟର, ଓକେ। ଏବଂ ଏହାପରେ ଆମକୁ ଦେଲା ଯେ ତାହେଲେ ଏହାର ପରିଧି ନିର୍ଣ୍ଣୟ କର। ପରିଧି କେତେ? ପରିଧି କେତେ? ତାହେଲେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 21 ସେଣ୍ଟିମିଟର, ତାହେଲେ ବୃତ୍ତର ପରିଧି କେତେ? ବ୍ୟାସାର୍ଦ୍ଧକୁ ଆମେ ଆର୍ ଦ୍ୱାରା ସୂଚିତ କରୁଛେ। ଆମକୁ ଆର୍ ଦେଇଛି 21 ସେଣ୍ଟିମିଟର, ପରିଧି ଆମକୁ ପଚାରିଛି। ମୋତେ କୁହ, ଯେଉଁମାନେ ଦେଖିନା ପୂର୍ବ କ୍ଲାସ୍ଟିକୁ ସେମାନେ କହିପାରିବନି, ଯେଉଁମାନେ ଜାଣିଛ ବୃତ୍ତର ସୂତ୍ର, ବୃତ୍ତର ପରିଧିର ସୂତ୍ର, ସେମାନଙ୍କୁ ଆସିବ ଯେ ବୃତ୍ତର ପରିଧି କେମିତି ବାହାରିବ। ତାପରେ ସୂତ୍ର ହେଲା 2 ପାଇ ଆର୍, 2 ପାଇ ଆର୍। ତାହେଲେ 2 ପାଇର ମାନ କେତେ ପକାଇବା? ମୁଁ କହିଥିଲି ତିନିଟା ପକାଇ ପାରିବା। ଗୋଟେ ହେଲା 22/7, ଗୋଟେ ହେଲା 3.141, ଆଉ ଗୋଟେ ହେଲା √10। କିନ୍ତୁ ଯେଉଁଠି ପାଇର ମାନ ଦେଇନଥିବ ସେ ଜାଗାରେ ତୁମେ 22/7 ପକାଇବ। ତେଣୁ 22/7 ପକାଇ ଦିଅ, 22/7 ଗୁଣ ଆରଟା କେତେ ନା 21 ସେଣ୍ଟିମିଟର ଦେଇଛି, ବୁଝିହେଲା? 2 ପକାଇଲେ ପାଇ ଜାଗାରେ ପାଇର ମାନ ପକାଇଲେ 22/7 ଏବଂ ଆର୍ ଜାଗାରେ 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଦେଇଥିଲେ, ବ୍ୟାସାର୍ଦ୍ଧ ପକାଇଦେଲେ। କାଟିଦେବା 7 କେତେ 21, ତାହେଲେ 22 ଦୁଗୁଣେ କେତେ 44, 44 ଗୁଣ 3, 3 ଚଉକ 12, 2 ଲକ୍ଷ ହେଲା 1, 3 ଚଉକ 12 1 13, 132। ଏଇଟା କ'ଣ ଦେଇଥିଲା? ସେଣ୍ଟିମିଟର ଦେଇଥିଲା, ତେଣୁ ସେଣ୍ଟିମିଟର ଲେଖିବ, 132 ସେଣ୍ଟିମିଟର ହେବ ଆନ୍ସର୍। ମଜା ଲାଗିଥିବ କ୍ଲାସ୍, ଭଲ ଲାଗୁଥିବ, ଆରାମରେ ବୁଝିଥିବ, କିଛି ଡାଉଟ୍ସ ନଥିବ। ଲିଭେଇ ତାକୁ ଦେଖ, ଯାହା ବି ଆଗକୁ ନହେଲେ ସ୍କ୍ରିନସଟ୍ ନେଇଯାଅ ସମସ୍ତେ, ମୁଁ ସାଇଡ଼୍ ହେଇଯାଉଛି, ସ୍କ୍ରିନସଟ୍ ନେଇଯାଅ ଆକୁ, ଓକେ, ନେଇଯାଅ ସମସ୍ତେ ସ୍କ୍ରିନସଟ୍, କ୍ଲିୟର? ଓକେ, ତାହେଲେ ଦେଖ ଏଥର ଆମେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଇଛି। ଉଦାହରଣ 2 ଦେଖିବା ଏଥର ଆମେ। କ୍ୱେଶ୍ଚନ୍ଟାକ ବହୁତ ଇଜି, ସବୁଯାକ କନସେପ୍ଟ ବେସ୍ଡ ଆଉ ରୁଲ୍ ବେସ୍ଡ, ହାର୍ଡ଼ କ୍ୱେଶ୍ଚନ୍ ନୁହଁ। ଦଶମ ଶ୍ରେଣୀର ଆରାମରେ କରିବ, କିଛି କଥା ନାହିଁ। ଉଦାହରଣ 2 ଦେଖ କ'ଣ ଦେଇଛି। ଗୋଟିଏ ଶଗଡ଼ ଗାଡ଼ି ଚକର ଅରର ଦୈର୍ଘ୍ୟ 91 ସେଣ୍ଟିମିଟର, ଅରର ଦୈର୍ଘ୍ୟଟା, ଓକେ। ଏବଂ ସେ ତାପରେ ଦେଇଛି ଆମକୁ ଯେ ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ ଏହା କେତେ ରାସ୍ତା ଅତିକ୍ରମ କରିବ? ଓକେ, ଚକଟା 45 ଥର ଘୁରିବ। ଓକେ, ଚକଟା ଯଦି 45 ଥର ଘୁରିବ, ଘୁରିଲେଟି ଘୁରିବଟି ଘୁରିଲେ ଏମିତି ଘୁରେ, ବୁଝିଲା, ଘୁରିବ। ଓକେ, ତାହେଲେ ସେ ଦେଇଛି ଶଗଡ଼ ଚକର ଅର ଦୈର୍ଘ୍ୟ 91 ସେଣ୍ଟିମିଟର। ଅର ମାନେ ଆମକୁ ବ୍ୟାସାର୍ଦ୍ଧ ଦେଇଛି ଆମକୁ 91 ସେଣ୍ଟିମିଟର। ଓକେ, ଦେଖ ଗୋଟେ ଜିନିଷ ଦେଖ, ଗୋଟେ ଶଗଡ଼ ଚକ, ଏଇଟା ଗୋଟେ ଶଗଡ଼ ଚକ। ଓକେ, ଏଇଟା ଗୋଟେ ଶଗଡ଼ ଚକ। ତାହେଲେ ଶଗଡ଼ ଚକଟା ଗୋଟେ ବୃତ୍ତ ଏବଂ ଏଇଟା ହେଲା ତାର କେନ୍ଦ୍ର ଏବଂ ଏଇଟା ଯେତିକି ଦେଖିବ ଏଇଟା ହେଲା ତାର କ'ଣ ଅର। ତାହେଲେ ଏଇଥିରୁ ଗୋଟେ ଅରର ଦୈର୍ଘ୍ୟଟା ଆମକୁ ଦେଇଛି 91 ସେଣ୍ଟିମିଟର। ତାହେଲେ ଇଏ ଯଦି 91, ଇଏ ବି 91, ଇଏ ବି 91, ଇଏ ବି 91, ଇଏ ବି 91 ହେବ। କାହିଁକି ନା ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ସମାନ ଅଟେ। ତେଣୁ ଏଠାରେ ବୃତ୍ତର ବ୍ୟାସାର୍ଦ୍ଧ ଯେଉଁ, ଅର୍ଥାତ୍ ଏଠି ଶଗଡ଼ ଚକ, ଯଦି ଏଇଟା ଶଗଡ଼ ଚକ ଗୋଟେ, ଏଇ ଶଗଡ଼ ଚକର କେନ୍ଦ୍ର ହେଲା ଏଇଟା ଏବଂ ଏଇ ଯେଉଁ ବ୍ୟାସାର୍ଦ୍ଧଟା ହେଉଛି କ'ଣ ଅର ତାର, ବୁଝିହେଲା? ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁ ଶଗଡ଼ ଚକର ଅରଟା ହେଉଛି ଏଠାରେ ଆମର ବ୍ୟାସାର୍ଦ୍ଧ। କ୍ଲିୟର ହେଇଗଲା ଏତିକି? ତାହେଲେ ସେ ଦେଇଛି 45 ଥର ଘୁରିବ। ତମେ ଦେଖିବ ସେ ଯଦି ଥରେ ଘୁରିବ, ଦେଖ ଏଇଟା ମାନେ ଚକାଟା, ଶଗଡ଼ ଚକଟା ଦେଖ, ଏଇ ଚକାଟା ଏ ଯଦି ବୁଲିବ, ଧର ଏଇଠୁ ବୁଲିବ, ତେଣୁ ଏଇଠୁ ବୁଲିଲେ ଏମିତି ଘିରି ଘିରି ହେଇକି କ'ଣ ହେଇଯିବ, ବୁଲିବ। ତାହେଲେ ଘିରି ଘିରି ହେଇକି ବୁଲିଲେ ଆସିକି ସେ ନିଶ୍ଚିତ ଭାବରେ କିଛି ଡିଷ୍ଟାନ୍ସ ଅତିକ୍ରମ କରୁଥିବ, କହିବ ନାହିଁ? ଯଦି ଧରାଯାଉ ଘିରି ଘିରି ହେଇକି ବୁଲିଲେ ଆସିକି ଗୋଟେ ଥର ମାନେ ବୁଲିଲେ, ଧରାଯାଉ ଏଇଠୁ ଏଇ ଯାଏଁ ଯାଉଛି, ଧରାଯାଉ ଏଇଠୁ ଏଇ ଯାଏଁ ପଳେଇ ଆସିଲେ ଗୋଟେ ଥର ଘୁରିକି, ବୁଝିଲା? ତା ମାନେ ଗୋଟେ ଥରରେ ଏତିକି ବାଟ ଯାଏ। ଯଦି ଗୋଟିଏ ଥରରେ ଏତିକି ବାଟ ଆସିବ, 45 ଥରରେ କେତେ ବାଟ ଆସିବ ନା ଏତିକି ଗୁଣନ 45, ଯେତିକି ବାହାରିଥିବ ଯେତିକି ବାଟ ସେତିକି ଯଦି ଆମେ 45 ଗୁଣିଦେବା, ତାହେଲେ 45 ଥର ଯଦି ଘୁରିବ ସେତିକି ବାଟ ଯିବ, ଆମର ଆନ୍ସର୍ ବାହାରି ଆସିବ। ଠିକ୍ ସେମିତି ଦେଖ ଏଠାରେ, ତାହେଲେ ଏ ଯେଉଁ ଏଇଠୁ ଏଇ ଜାଗାକୁ ଯିବ ଘୁରିକି, ତାହେଲେ ଆମେ କ'ଣ କରିବା? ତାମାନେ କ'ଣ ଏଇ ଯେଉଁ ବୃତ୍ତର ପରିଧିଟା ଯେତିକି, ପରିମିଟରଟା ଯେତିକି, ସେତିକି ବାଟ ସେ ଯିବ। ଆରେ ବୃତ୍ତର ଦୈର୍ଘ୍ୟକୁ କ'ଣ କହନ୍ତି? ଯେଉଁ ପରିମିଟର କହନ୍ତି ବା ପରିଧି କହନ୍ତି। ତେଣୁ ବୃତ୍ତର ଦୈର୍ଘ୍ୟ ଯେତିକି ସେ ସେତିକି ବାଟ ଅତିକ୍ରମ କରିବ। ଧରାଯାଉ ଏଇଠୁ ବୃତ୍ତର ଏଇଠୁ ଏଇ ଜାଗା ମାନଙ୍କର 5 ମିଟର, ତାହେଲେ ସେ ନିଶ୍ଚିତ ଭାବରେ 5 ମିଟର ରାସ୍ତା ଅତିକ୍ରମ କରିବ। ଧରାଯାଉ ଏଇଠୁ ଏତିକି 10 ସେଣ୍ଟିମିଟର, ତାହେଲେ ସେ 10 ସେଣ୍ଟିମିଟର ରାସ୍ତା ଅତିକ୍ରମ କରିବ, ବୁଝିହେଲା? ତାହେଲେ ଏଥର ଆମେ କ'ଣ କରିବା ନା ବୃତ୍ତର ପରିଧି ବାହାର କରିବା, ବୁଝିହେଲା? ବୃତ୍ତର ପରିଧି କାହିଁକି ବାହାର କଲେ? ବୃତ୍ତର ପରିଧି, ପରିଧି ମାନେ ବୃତ୍ତର ଦୈର୍ଘ୍ୟ। ସୂତ୍ର ହେଲା 2 ପାଇ ଆର୍। ତାହେଲେ 2 ଗୁଣ ପାଇର ମାନ ହେଲା 22/7 ଗୁଣ ଆର୍ ରେଡ଼ିୟସ୍ କେତେ 91 ସେଣ୍ଟିମିଟର। ଓକେ, 91 ପକାଇଦେଲେ 91କୁ 7ରେ କାଟିଲେ କଟିବ, ଦେଖିଏ 7 କେ 7, 2 21, 7 କେ 21। ଓକେ, କଟିଗଲା। ତାମାନେ ରହିଲା କେତେ 22 ଦୁଗୁଣେ 44, 22 ଦୁଗୁଣେ 44 ଗୁଣ 13, 13 ଚଉକ କେତେ 52, 2 ରଖିଲେ ହେଲା 5, 13 ଚଉକ 52, 5 କେତେ 57, 572 କ'ଣ ସେଣ୍ଟିମିଟର, 572 ସେଣ୍ଟିମିଟର ସେ ଅତିକ୍ରମ କରିବ ଗୋଟେ ଯଦି ଗୋଟିଏ ଥର ଘୁରିବ। ଯଦି ଗୋଟିଏ ଥର ଘୁରିବ ତାହେଲେ 572 ସେଣ୍ଟିମିଟର ରାସ୍ତା ଅତିକ୍ରମ କରିବ। ଓକେ, ତାହେଲେ ସେ ଦେଇଛି 45 ଥର ଯଦି ଘୁରିବ, ଦେଖ ଏକ ଥର ଘୁରିଲେ କେତେଟା ଯାଉଛି? ଏକ ଥର ଘୁରିଲେ 572 ସେଣ୍ଟିମିଟର ଅତିକ୍ରମ କରିବ, ବୁଝିଲା? ତୁମେ ଟିକେ ଆଉ ଟିକେ ଧାରାରେ ଲେଖିବ, ଏମିତି ଲେଖିବ, ବୁଝିଲା? ମୁଁ ଏଇଟା ଲେଖିବା କଥା ନୁହଁ, କେବଳ ମୁଁ ବୁଝିବା କଥା, ଜଷ୍ଟ ମୁଁ ଲେଖିଦେଉଛି ତଥାପି। ଦେଖ, ଗୋଟେ ଥର ଘୁରିଲେ 572 ସେଣ୍ଟିମିଟର ରାସ୍ତା ଅତିକ୍ରମ କରିବ। ତେବେ 45 ଥର ଯଦି ଘୁରିବ ତାହେଲେ କେତେ ରାସ୍ତା ଅତିକ୍ରମ କରିବ ନା 572 ଇଣ୍ଟୁ 45, ବୁଝିହେଲା? ତାହେଲେ 572କୁ 45ରେ ଗୁଣ, 572କୁ 45ରେ ଗୁଣିଦେବା, 5 ଦୁଗୁଣେ 10, 0 ହେଲା 1, 5 ସତା 35, 1 36, 6 ରଖିଲା 3, 5 5 25, 3 କେତେ 28, 4 ଦୁଗୁଣେ 8, 4 ସତା 28, 8 ରଖିଲା 2, 4 5 20, 2 22। ତାହେଲେ କେତେ ହେଲା 0, 8 6 14, 4 ରଖିଲା 1, 8 16 1 17, 7 ରଖିଲା 1, 2 2 4 1 5 2, ତାହେଲେ 25,740 ସେଣ୍ଟିମିଟର, ବୁଝିଲା? 25,740 ସେଣ୍ଟିମିଟର, କ୍ଲିଅର? ଲେଖିଦିଅ 25,740 ସେଣ୍ଟିମିଟର। ତାହେଲେ ଆନ୍ସର ହେବ କେତେ ନା 25,740 ମିଟର। ଆଗ ଯଦି ତୁମେ ମିଟରରେ ପ୍ରକାଶ କରିପାରିବ ବି ହେବ, କେତେ ହେବ ବା ତୁମେ ଲେଖିପାରିବ 25 ମିଟର, 25 ମିଟର 740 ସେଣ୍ଟିମିଟର, ବୁଝିହେଲା? ଏ ଲେଖିବ ଏକଥର ଯଦି ଘୁରିବ ତାହେଲେ ସେ 572 ସେଣ୍ଟିମିଟର ରାସ୍ତା ଅତିକ୍ରମ କରିପାରେ।
ସେଇ ଶଗଡ଼ ଚକଟି ଯଦି 45 ଥର ଘୁରିବ, ବୁଝିହେଲା? ଯଦି 45 ଥର ଘୁରିବ ତାହେଲେ 572 ଗୁଣ 45 ସମାନ 25,740 ସେଣ୍ଟିମିଟର ରାସ୍ତାକୁ ସେ ଅତିକ୍ରମ କରିବ, କିମ୍ବା ତାକୁ 25 ମିଟର 740 ସେଣ୍ଟିମିଟର ଲେଖିପାରିବ। 1 ମିଟର କେତେ ସେଣ୍ଟିମିଟର ନା 100 ସେଣ୍ଟିମିଟର, ବୁଝିପାରିଲ? ତେଣୁ ଏଇଭଳି କିଛି ଲେଖିପାରିବ। କ୍ଲିୟର ଏତିକି? ଏଇଆ ସମସ୍ତେ ଉଦାହରଣ ଦୁଇଟାକୁ ଆମର ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ନଥିବ। ତେଣୁ ସାଇଡ଼୍ ହେଇଯାଉଛି ଏହାର, ସମସ୍ତେ କ'ଣ କର, ସ୍କ୍ରିନସଟ୍ ନେଇଯାଅ, ନିଜେ ଘରେ ଲେଖିଦେବ। କ୍ଲିୟର ହେଇଗଲା? ଓକେ, ତାହେଲେ ଲିଭେଇ ଦେବାକୁ ଆମେ କିଛି ନାହିଁ, ବହୁତ ଇଜି ରହିଛି, ଆରାମରେ କରିପାରିବ। ଯଦି ଭିଡ଼ିଓ ଲାଇକ୍ କରିନ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ, ବୁଝିଲେ? ଗୋଟିଏ ରିକ୍ୱେଷ୍ଟ, ଲାଇକ୍ କରିଦିଅ ଭିଡ଼ିଓକୁ। କ'ଣ ହାତଟା ଲାଇକ୍ ବଟନ୍ ଆଉ କ'ଣ 5 ଦିନ ଲାଗୁଛି, ଲାଇକ୍ ମାରିଦିଅ। ଓକେ, 3 ନମ୍ବର ଦେଖିବା। 3 ନମ୍ବର କ'ଣ ଦେଇଛି ଦେଖ। 3 ନମ୍ବର ଦେଇଛି 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5 ଟଙ୍କା 50 ଟଙ୍କା କ'ଣ 5 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ତାହେଲେ କିଛି କଥା ନାହିଁ, ବହୁତ ଇଜି ରହିଛି। ସେ ଦେଲା ଗୋଟେ 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦିଆହେବ। ତାହେଲେ ଦେଖ, ଏଇଟା ଗୋଟେ ଅର୍ଦ୍ଧବୃତ୍ତାକାର ଅର୍ଦ୍ଧବୃତ୍ତଟେ, ବୁଝିଲା? ବୃତ୍ତର ଅଧକୁ ଅର୍ଦ୍ଧବୃତ୍ତ କହନ୍ତି। ତେଣୁ ଏଇଟା ଗୋଟେ ସୂତ୍ର କହିଦେଉଛି, ଯେଉଁଟାକି ମୁଁ ବୋଧହୁଏ କନସେପ୍ଟରେ କହିନଥିଲି, ପରିସୀମାଟା କେମିତି ବାହାରିବ ଅର୍ଦ୍ଧବୃତ୍ତର, ବୁଝିହେଲା? ଅର୍ଦ୍ଧବୃତ୍ତର ପରିସୀମାଟା କେମିତି ବାହାରିବ ମୁଁ ବୋଧହୁଏ କହିନଥିଲି, କିନ୍ତୁ ଏଇଠି ମୁଁ କହିଦେବି, ମାନେ ଅର୍ଦ୍ଧବୃତ୍ତର ପରିଧିଟା କେମିତି ବାହାରିବ। ଦେଖ, ଏ ଗୋଟେ ଅର୍ଦ୍ଧବୃତ୍ତ, ତାମାନେ ଇଏ ହେଇଥିବ ବୃତ୍ତର କେନ୍ଦ୍ର ଅଧାଟା। ତେଣୁ ଏଇ ଯେଉଁ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧତା ଦେଇଛି ଆମକୁ କେତେ ନା 28 ମିଟର। କେତେ ଦେଇଛି? 28 ମିଟର। ତେଣୁ ଇଏ 28 ମିଟର ମାନେ ଇଏ ବି 28 ମିଟର ହେଇଥିବ, ବୁଝିହେଲା? ତେଣୁ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଲା? ବ୍ୟାସାର୍ଦ୍ଧ ମାନେ ଆର୍ କେତେ ଦେଇଛି ଆମକୁ? 28 ମିଟର ଦେଇଛି। ମିଟର ଦେଇଛି ଟି? ମିଟର ଦେଇଛି। ଓକେ, ସେ ତାପରେ ଦେଲା ଯେ ଏଇଟାକୁ କ'ଣ କରାହେବ, ଏଇ ଜମିଟାକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ, ମାନେ ବାଡ଼ ଦ୍ୱାରା ଆବଦ୍ଧ କରାହେବ ମାନେ କ'ଣ, ଏଇ ଚାରିପଟେ ତାର ବାଡ଼ ଦିଆହେବ, ଏଇ ଚାରିପଟେ ତାର ବାଡ଼ ଦିଆହେବ। ଯଦି ଏଇ ଚାରିପଟେ ବାଡ଼ ଦିଆହେବ ତାହେଲେ ମିଟରକୁ କେତେ ଟଙ୍କା? 1 ମିଟରକୁ 5 ଟଙ୍କା 50 ପଇସା, ବୁଝିଲା? 1 ମିଟରକୁ 5 ଟଙ୍କା 50 ପଇସା ବା 5.50 ଟଙ୍କା ବି ଲେଖିପାରିବ, କିଛି କଥା ନାହିଁ, ବୁଝିହେଲା? ଗୋଟେ ମିଟରକୁ 5 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ ଲେଖ। ତାପରେ ଗୋଟେ ଜିନିଷ ଦେଖ, ଏଇ ଯେଉଁ ଅର୍ଦ୍ଧ ପରିସୀମା କେମିତି ବାହାର କରିବ ତା ପାଇଁ ଗୋଟେ ସୂତ୍ର ଅଛି, ପାଇ ଆର୍ ପ୍ଲସ୍ 2 ଆର୍। ନଖ ଅର୍ଦ୍ଧବୃତ୍ତର ପରିସୀମା ପାଇ ଆର୍ ପ୍ଲସ୍ 2 ଆର୍, ବୁଝିହେଲା? ପାଇ ଆର୍ ପ୍ଲସ୍ 2 ଆର୍, କ୍ଲିୟର? ଏଇ ସୂତ୍ରଟା ମନେ ରଖିଦିଅ ଯେ ଅର୍ଦ୍ଧବୃତ୍ତର ପରିସୀମା ସମାନ ପାଇ ଆର୍ ପ୍ଲସ୍ 2 ଆର୍। ଏଇଟା ହେଲା ଅର୍ଦ୍ଧବୃତ୍ତର ପରିସୀମା। ଯଦି ଏଇଟା ହେଲା ଅର୍ଦ୍ଧବୃତ୍ତର ପରିସୀମା, ଏଇ ସୂତ୍ରଟାକୁ ମନେ ରଖିଦିଅ, ବୁଝିହେଲା? ଇମ୍ପୋର୍ଟାଣ୍ଟ ରୁଲ୍। ଅର୍ଦ୍ଧବୃତ୍ତର ପରିସୀମାର ସୂତ୍ର ହେଲା ପାଇ ଆର୍ 2 ଆର୍, ଆଉ ଖାଲି ନର୍ମାଲ ବୃତ୍ତର ହେଲା 2 ପାଇ ଆର୍, ବୁଝିଲ? ଓକେ, ଏଥର ଆମେ କ'ଣ କରିବା ଦେଖ, ମାନ ପକାଇଦେବା। ପାଇ କେତେ ନା ପାଇର ମାନ ହେଉଛି 22/7, କିଛି ଦେଇନଥିବ ମାନେ ପାଇର ମାନ 22/7 ପକାଇବ। ଆଉ ରୁଟ୍ 10 3.141 ଏ ଯେଉଁ ରହିଲା ଏହା ଜମାରୁ ପକାଇବ ନାହିଁ, ଭୁଲ ହେଇଯିବ। ଯେତେବେଳେ ପାଇର ମାନ ଦେଇଥିବ ତୁମେ କ'ଣ କରିବ, 22/7 ଯେଉଁ ଯାହା ବି ଦେଇଥିବ ସେଇଟା ପକାଇବ। ଯଦି ରୁଟ୍ 10 ଦେଇଥିବ ରୁଟ୍ 10 ପକାଇବ, ଯଦି 3.141 ଦେଇଥିବ ତାହେଲେ ସେଇଟା ପକାଇବ। କିନ୍ତୁ ଯେତେବେଳେ ମାନେ କୋଶ୍ଚିନ୍ ହିଁ ପାଇର ମାନ ଦେଇନଥିବ ସେତେବେଳେ କିଛି ନାହିଁ, ତୁମେ 22/7 ହିଁ ଆପ୍ଲାଏ କରିବ, ପକାଇବ, ବୁଝିଲ? 22/7 ଗୁଣ ଆର୍, ଆର୍ କେତେ? 28 ମିଟର, 28 ମିଶାଣ 2 ଗୁଣ ଆର୍, ଆର୍ ମାନେ 28। ତାହେଲେ ଦେଖିଲ, ଯଦି ଆମେ ଦେଖିବା 7 ଚଉ କେତେ 28, ତାହେଲେ 22 ଚଉ କେତେ 88, ମିଶାଣ 28 ଦୁଗୁଣେ କେତେ 8 ଦୁଗୁଣେ 16 56, ବୁଝିଲ? ତାମାନେ 88 56 ମିଶିଲେ କେତେ 8 6 8 କେତେ 14, 4 1 8 5 13 14, 144 କ'ଣ ମିଟର, ବୁଝିଲା? ତାମାନେ 144 ମିଟର ହେଉଛି ଏଇ ଅର୍ଦ୍ଧବୃତ୍ତର ପରିସୀମାଟା ବା ପରିଧିଟା। ତାହେଲେ ଯଦି 144 ମିଟର ହେଲା ଏଇ ପରିସୀମାଟା କାହାର? ଅର୍ଦ୍ଧବୃତ୍ତର, ତାହେଲେ ମୋତେ କହିଲ ଯଦି ମିଟରକୁ 5 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି ତାହେଲେ 144 ମିଟର, 144 ମିଟରକୁ ଖର୍ଚ୍ଚ ହେବ କେତେ ଟଙ୍କା? କୁ ଖର୍ଚ୍ଚ ହେବ କେତେ ହେବ ନା 144 ଗୁଣ 5 ଟଙ୍କା 50 ପଇସା ସମାନ। ଦେଖ ତୁମେ ଆଉ ଟିକେ ଲେଖିବ 144 ମିଟର ବା 144 ମିଟର କ'ଣ ଜମିକୁ ଆବଦ୍ଧ କରିବା ପାଇଁ ଖର୍ଚ୍ଚ ହେବ। ଏମିତି ଦେଖିବ, 1 ମିଟରକୁ ଖର୍ଚ୍ଚ ହୁଏ 5 ଟଙ୍କା 50 ପଇସା, ତାହେଲେ 144 ମିଟରକୁ ଖର୍ଚ୍ଚ ହେବ 5 ଟଙ୍କା 50 ପଇସା ଗୁଣ 144 କିମ୍ବା 144 ଗୁଣ 5 ଟଙ୍କା 50 ପଇସା। ବୁଝିଲ? ସେଇ ସେମ୍ ସୂତ୍ର ଯେଉଁ ଯେମିତି ଯଦି ଆକୁ ଗୁଣି ନ ପାରୁଛ, କେମିତି ଗୁଣିବ ମୁଁ କହିଦେଇଥିଲି। ଦେଖ, ଆଗ 144 ହେବ, 5ରେ ଗୁଣିଦେବ, ବୁଝିଲା? ଯେତିକି ହେବ ତାପରେ 144ର ଅଧା ନେଇଯିବ, ବୁଝିଲା? ତାକୁ ମିଶାଇଦେବ, ଯେତିକି ହେଲା ଆନ୍ସର୍ ଲେଖିଦେବ। କିମ୍ବା ହେମିତି ଯାହାକୁ ଆସୁନି, 5 ଟଙ୍କା 50 ପଇସାକୁ, 5 ଟଙ୍କା 50 ପଇସାକୁ ଆମେ ଲେଖିପାରିବା 5 ଟଙ୍କା 5 ଟଙ୍କା ଅଧେ, ବୁଝିଲା? ମାନେ 5 ଦୁଗୁଣେ 10, 1, 11/2 ହେଇଗଲା। ମିଶ୍ର ଭଗ୍ନାଂଶଟାକୁ ଅପକୃତରେ ପ୍ରକାଶ କରିଦେଲେ। ତାମାନେ 144 ଏଥର ଆମେ କ'ଣ କରିବା? 11/2ରେ ଗୁଣିଦେବା। ଯଦି 11/2ରେ ଗୁଣିବା, 2ରେ କାଟିଲେ କେତେ ହେଉଛି? 2 ସତା 14, 2 ଦୁଗୁଣେ 4, 72 ଗୁଣ 11, 72 ଗୁଣ 11 କେତେ ହେବ? ଏଇ ସାଇଡ଼୍ ଲେଖୁଛି। 11 ଦୁଗୁଣେ କେତେ? 22, 2 ରଖିନେଲା, 11 ଦୁଗୁଣେ 22, ବୁଝିଲା? 2 ରଖିଲା କେତେ? 2। ତାହେଲେ 11 ସତା 77, 2 କେତେ? 79, 792 ଟଙ୍କା, ବୁଝିଲା? କେତେ ଟଙ୍କା ଖର୍ଚ୍ଚ ହେବ? 792 ଟଙ୍କା ଖର୍ଚ୍ଚ ହେବ, ବୁଝିହେଲା? ପୁରା ବଢ଼ିଆ ଭାବରେ ସମସ୍ତେ ବୁଝିପାରିଥିବ, କାହାର କିଛି ଏ ଯାକେ ଡାଉଟ୍ସ ନଥିବ। ନିଶ୍ଚିତ ଭାବରେ ସମସ୍ତେ ଭଲ ଭାବରେ ବୁଝିପାରିଥିବ, ବୁଝିହେଲା? ଯଦି ଡାଉଟ୍ସ ରହୁଛି, ତୁମେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଅ, ମୁଁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି। କ୍ଲିଅର୍? ଓକେ। ଏବଂ ଆଉ କେଉଁଟା ମାନେ ଯାହା ବି ସମସ୍ୟା ରହୁଛି, ତୁମେ ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। କ୍ଲିଅର୍ ହେଲା ଏତିକି? ଏ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ନଥିବ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଏହାର ସ୍କ୍ରିନସଟ୍ ନେଇଯାଅ, ଏହାର ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ମୁଁ ସାଇଡ଼୍ ହେଉଛି, ଏହା ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ଓକେ, ତାହେଲେ ବୁଝିପାରିଲ ସମସ୍ତେ ଏଇଟାକୁ, କିଛି ନଥିଲା। ଏବଂ ଏଇ ଯେଉଁ ରୁଲ୍ଟା ରହିଲା ଆମର ଅର୍ଦ୍ଧବୃତ୍ତର ପରିସୀମା, ଆକୁ ତୁମେ ସମସ୍ତେ ଭଲ ଭାବରେ ମନେ ରଖିଦିଅ। ଏଇଟା ତୁମର ଏକ୍ସରସାଇଜ୍ କଲା ଆସିକି କାମରେ ଆସିବ। ତାହେଲେ ଆକୁ ମୁଁ ଲିଭେଇ ଦେଉଛି। ଏଇଟା ଥିଲା ଆମର ଉଦାହରଣ 3, ତିନିଟି, ଉଦାହରଣ 3ଟି ଥିଲା ଏଇଟା ଆମର, ବୁଝିହେଲା? ଓକେ, ତାହେଲେ ଏ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ନଥିବ। ଏବଂ ଆଉ ଥରେ ମୁଁ ରିମାଇଣ୍ଡ କରିଦେଉଛି, ଯେଉଁ ପିଲାମାନେ କ୍ଲାସ୍ ଦେଖିବାକୁ ଚାହୁଁଛ, ଚାହୁଁଛ ନୁହଁ, ନିଶ୍ଚିତ ଭାବରେ ଦେଖ। ଯେଉଁମାନଙ୍କ ମ୍ୟାଥ୍ ଷ୍ଟ୍ରଙ୍ଗ ଅଛି କିମ୍ବା ପଛଆଡ଼ୁ ଷ୍ଟ୍ରଙ୍ଗ ଅଛି, ସେମାନେ ସମସ୍ତେ ଦେଖ, କାରଣ କମ୍ପ୍ଲିଟ୍ ମ୍ୟାଥ୍ଟା ମୁଁ ପଢ଼ାଉଛି। ଏବଂ ନୋଟ୍ କର। ଯଦି ନୋଟ୍ କରୁନ, କେବଳ ଖାଲି ଭିଡ଼ିଓ ଦେଖୁଛ, ତାହେଲେ ଦେଖି କିଛି ଆବଶ୍ୟକତା ନାହିଁ। ଭିଡ଼ିଓକୁ ତୁମେ ନ ଦେଖିଲେ ବି ଆହୁରି ବେଟର୍, ବୁଝିହେଲା? ତେଣୁ ମୁଁ ଏଇ କୋର୍ସ ଷ୍ଟାର୍ଟ କରିବାର କାରଣ ଏଇଆ ଯେ ବହୁତ ପିଲାମାନେ ଉପକୃତ ହୋଇପାରିବେ। କାରଣ ଯେତେବେଳେ ତୁମ ପାଖରେ ଭିଡ଼ିଓ ସଲ୍ୟୁସନ୍ ରହିଥିବ, ଭିଡ଼ିଓ ରହିଥିବ, ତୁମେ ଦେଖ ଅଫଲାଇନ୍ରେ କ'ଣ ହୁଏ, ଅଫଲାଇନ୍ରେ କ'ଣ ହୁଏ ନା ଅଫଲାଇନ୍ରେ ଆଉ ଅନଲାଇନ୍ରେ କ'ଣ ହୁଏ, ବୁଝିଲା? ଦେଖ, ଅଫଲାଇନ୍ରେ ତୁମକୁ ପଢ଼ା ହେଇଗଲା, ସେଇଟା ଆଉ ତୁମକୁ ରିପିଟ୍ ପଢ଼ା ହେବନି। କେତେବେଳେ ଯଦି ରିଭାଇଜ୍ ହେବ, ରିଭାଇଜ୍ ହେଇଯିବ, କିନ୍ତୁ ଯେତେବେଳେ ପଢ଼ା ହେଇଥିବ ସେମିତି ଆଉ ପଢ଼ା ହେବନି। କିନ୍ତୁ ଅନଲାଇନ୍ରେ କ'ଣ, ଗୋଟେ ଥର ଯଦି ମୁଁ ପଢ଼େଇ ଦେଲି, ବୁଝିଲା, ଗୋଟେ ଥର ଯଦି ମୁଁ ହୁଏ କି ଯେକୌଣସି ଟିଚର୍ ହୁଅନ୍ତୁ, ଯଦି ଅନଲାଇନ୍ରେ ଗୋଟିଏ ଥର ପଢ଼େଇ ଦେଲେ ସେ ଭିଡ଼ିଓ ଅନଲାଇନ୍ରେ ରହିଲା। ତୁମେ ଯେତେବେଳେ ଦେଖିବ, ଯେତେ ଥର ଦେଖିବ, ବୁଝିଲା, ତୁମେ ଦେଖିପାରିବ। କୌଣସି ଆଧାର କାର୍ଡ଼ କିଛି ଦରକାର ଆବଶ୍ୟକତା ନାହିଁ, ବୁଝିଲ? ସମସ୍ତେ ପୁରା ଆରାମରେ ଦେଖିପାରିବ। କ୍ଲିୟର? ତେଣୁ ଏଇଟା ହେଲା ଫାସିଲିଟି ସେଥିପାଇଁ। କାରଣ ଦେଖ, ତୁମେ ଧରାଯାଉ କନସେପ୍ଟ ଏବେ ମାନଙ୍କର ବୃତ୍ତର ଏବେ କନସେପ୍ଟ ମୁଁ ପଢ଼େଇଛି, ଧରାଯାଉ ଭୁଲିଗଲ, ତାମାନେ କ'ଣ କରିବ? ୟୁଟ୍ୟୁବରେ ସର୍ଚ୍ଚ କଲ, ଆସିଲା ଭିଡ଼ିଓ, କିମ୍ବା ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟରେ ଗଲେ ତୁମକୁ ସବୁ ଯାକ କ୍ଲାସ୍ ମିଳିଯିବ, କୁଆଡ଼େ କିଛି ଯିବାର ଆବଶ୍ୟକତା ନାହିଁ। ସେଇ ପ୍ଲେଲିଷ୍ଟ ଭିତରକୁ ଯିବ ଭାରି, ପ୍ଲେଲିଷ୍ଟ ଭିତରେ ତୁମକୁ ସବୁ ଭିଡ଼ିଓଜ୍ ମିଳିଯିବ। କାରଣ ଏବେ ମୁଁ ଧୀରେ ଧୀରେ କ୍ଲାସ୍ କରୁଛି, ତେଣୁ ଆଉ କେତେ ଦିନ ଗଲେ ଆସିକି ସବୁ ଯାକ କ୍ଲାସ୍ ହେଇଯିବ। ତେଣୁ ସବୁ ଯାକ କ୍ଲାସ୍ ତୁମେ ଯେତେ ଥର ଚାହୁଁଛ ଦେଖିପାରିବ, ବୁଝିଲ? କାହିଁକିନା ଏକ୍ଜାମ୍ ପୂର୍ବରୁ ହିଁ ମୁଁ ସିଲାବସ୍ କମ୍ପ୍ଲିଟ୍ କରାଇଦେବି, ବୁଝିପାରିଲ ଟିକେ? ତେଣୁ ଯେଉଁ ପିଲାମାନେ ରେଗୁଲାର ଦେଖିବାକୁ ଚାହୁଁଛ, ସେମାନେ ରାତି 8ଟାରେ କ୍ଲାସ୍ ଦେଖିପାରିବ। ରାତି 8ଟାରେ ତୁମେ ଆସିକି ଲାଇଭ୍ କ୍ଲାସ୍ ଦେଖିପାରିବ। ଯେଉଁମାନେ ଲାଇଭ୍ କ୍ଲାସ୍ ଦେଖିବାକୁ ଚାହୁଁନ ଏବଂ ଏଇ ସମୟରେ ପଢ଼ଉଛ ଏବଂ ଯେଉଁ ସମୟରେ ତୁମକୁ ଟାଇମ୍ ହେଉଛି, ସେଇ ସମୟରେ କ'ଣ ଆସିବ, ଆସିକି କ୍ଲାସ୍କୁ ଦେଖିପାରିବ। ଏବଂ ଯେଉଁ ପିଲାମାନେ ଯେତେବେଳେ ରିଭାଇଜ୍ କରିବ, ଦେଖ, ଗୋଟେ ଥର ଭିଡ଼ିଓକୁ ଦେଖିଦେଲ, କ୍ଲାସ୍କୁ ଦେଖିଦେଲ ଏବଂ ସେକେଣ୍ଡ ଟାଇମ୍ ତୁମେ 2x ସ୍ପିଡ଼ରେ ରିଭାଇଜ୍ କରିପାରିବ। 2x ସ୍ପିଡ଼ରେ କେମିତି ନା ଭିଡ଼ିଓର ପ୍ଲେ ବ୍ୟାକ୍ ସ୍ପିଡ଼ ଅଛି। ଯଦି ସେଟିଂରେ କ୍ଲିକ୍ କରିବ, ତିନିଟା ଡଟ୍ରେ ଯଦି କ୍ଲିକ୍ କରିବ, ସେଥିରେ ତୁମକୁ ଭିଡ଼ିଓ ଦେଖ, ଭିଡ଼ିଓ ପ୍ଲେ ବ୍ୟାକ୍ ସ୍ପିଡ଼, ବୁଝିଲା? ଭିଡ଼ିଓ ପ୍ଲେ ବ୍ୟାକ୍ ସ୍ପିଡ଼ ତୁମକୁ ମିଳିଯିବ। ସେଇ ପ୍ଲେ ବ୍ୟାକ୍ ସ୍ପିଡ଼ରେ ତୁମକୁ ଅପସନ୍ ମିଳିଯିବ କ'ଣ ନା ତୁମକୁ ଦେଖ, 1x ତ ଥିବ ଏଠି ନର୍ମାଲ୍ ତୁମର 1.25x, 1.5x ଆଉ 2x, 1.75x ଆଉ 2x, ବୁଝିଲା? ତେଣୁ ଏତିକି ରହିଥିବ, ତୁମେ 2x ଦେଖିପାରିବ କିମ୍ବା 1.75x କିମ୍ବା 1.5x ମଧ୍ୟ ଦେଖିପାରିବ। ତୁମକୁ ଯେଉଁଥିରେ ସୁଇଟେବଲ୍ ଲାଗୁଛି ତୁମେ ଦେଖିକି ରିଭାଇଜ୍ କରିପାରିବ। ଏବଂ ମୁଁ ଯେଉଁ MCQ series ଗୁଡ଼ା ଷ୍ଟାର୍ଟ କରିଛି ସେଗୁଡ଼ିକ ମଧ୍ୟ ପ୍ଲେଲିଷ୍ଟରେ ମିଳିଯିବ ଅନ୍ୟାନ୍ୟ ସବୁ ସବଜେକ୍ଟର, ତାକୁ ମଧ୍ୟ ତୁମେ 2x ସ୍ପିଡ଼ରେ ଦେଖି ରିଭାଇଜ୍ କରିବ। କେଉଁ ସ୍ପିଡ଼ରେ? 2x ସ୍ପିଡ଼ରେ। ସେଇ ଭିଡ଼ିଓ ଗୁଡ଼ାକ ମୁଁ କେବଳ ବନେଇଛି ଏକ୍ଜାମ୍ ଟାଇମ୍ରେ ରିଭାଇଜ୍ କରିବା ପାଇଁ। କମ୍ପ୍ଲିଟ୍ ସବୁ MCQ ତୁମକୁ ପ୍ଲେଲିଷ୍ଟ ସେକ୍ସନରେ, ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ ସବୁଯାକ ଭିଡ଼ିଓଜ୍ ମିଳିଯିବ। ତୁମେ ସେଠାକୁ ଯାଇକି ସବୁଯାକ ଭିଡ଼ିଓଜ୍ ଗୁଡ଼ାକୁ ଦେଖିପାରିବ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି, ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହ ସେମାନେ ଟେଲିଗ୍ରାମରେ ଜଏନ୍ ହେଇଯିବ ଏବଂ ଆପ୍ଲିକେସନ୍ ମଧ୍ୟ ସମସ୍ତେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦେବ। ସବୁଯାକର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଟେଲିଗ୍ରାମର ଏବଂ ଆପ୍ଲିକେସନ୍ର, ବୁଝିହେଲା? ଆଉ ବିଶେଷ କିଛି କହୁନାହିଁ, ଏଇ କ୍ଲାସ୍ଟି କଥା ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ହେବା କାଲି ରାତି 8ଟା ସମୟରେ। Thank you.